ହାଇ ଏଭ୍ରିୱାନ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି ଲେବର କାର୍ଡ଼ ବିଷୟରେ। ଯେଉଁମାନେ ଲେବର କାର୍ଡ଼ ହିତାଧିକାରୀ ବା ଲେବର କାର୍ଡ଼ ଚାହୁଁଛନ୍ତି ବନିବା ପାଇଁ, ଲେବର କାର୍ଡ଼ରେ ଏବେ ବହୁତ କିଛି ଫେସିଲିଟି ଆସୁଛି ଯେ କି ଆପଣଙ୍କ ଲାଇଫ୍କୁ ପୁରା ଚେଞ୍ଜେସ୍ କରିଦେବ। ବହୁତ କିଛି ଏବେ ବହୁତ କିଛି ଯୋଜନା ସେଥିରେ ରହୁଛି ଯେ କି ଆପଣମାନେ ଜାଣିଛନ୍ତି କି ନାହିଁ ଜାଣେ। ମୁଁ ଏବେ ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖେଇବି ଏବଂ କହିବି କ'ଣ କ'ଣ ସେଥିରେ ଫେସିଲିଟି ରହିଛି। ଯଦି ଆପଣଙ୍କର ଲେବର କାର୍ଡ଼ ରହିଛି, ଲେବର କାର୍ଡ଼ର ସବୁଠୁ ବଡ଼ କହିବା ପାଇଁ ଗଲେ ଗୋଟେ ଘର ଆସୁଛି। ପ୍ରତ୍ୟେକ ଘର ଆପଣ ଯାହା ଘର ବାସଗୃହ ନାହିଁ ବା ସିଚୁଏସନ୍ ଗତି କରୁଛନ୍ତି, ବହୁତ ହଇରାଣ ହରକତରେ ଆପଣ ଗତି କରୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଏବେ ଭାରତ ସରକାରଙ୍କ ଦ୍ୱାରା ପୁରା ନିର୍ମିତ ଯେଉଁ ରହିଛି ଆମର ଲେବର କାର୍ଡ଼, ଯେ କି ଆପଣ ସବୁ କ୍ୟାଟାଗୋରୀ ଲୋକମାନଙ୍କୁ ସେଥିରେ ମିଳିବ। ଆପଣ ଯେକୌଣସି ଆପଣ ୱାର୍କିଂ କରିଥାନ୍ତୁ ନା କାହିଁକି, ଚାଷବାସ କରନ୍ତୁ, ଆପଣ କୌଣସି ପକ୍କା କାମ କରନ୍ତୁ, କାଠ କାମ କରନ୍ତୁ କି କୌଣସି ବିଜନେସ୍, ଛୋଟ ମୋଟ ବିଜନେସ୍ କରିଥାନ୍ତୁ, ତ ଆପଣଙ୍କୁ ଲେବର କାର୍ଡ଼ ମିଳିବ। ତ ଆପଣ ଲେବର କାର୍ଡ଼ର ଫାଇଦା ଉଠାଇ ପାରିବେ। ଆପଣଙ୍କର ଯେଉଁ ପିଲାର ପାଠପଢ଼ା ପର୍ଯ୍ୟନ୍ତ 2 ଲକ୍ଷ ପର୍ଯ୍ୟନ୍ତ ସେଥିରେ ଫ୍ୟାସିଲିଟି ରହିଛି। ଆପଣଙ୍କ ପିଲା ଯଦି ପାଠ ପଢ଼ିବା ପାଇଁ ଚାହିଁଥିବ, ସେଥିରେ ମଧ୍ୟ ତା'ର ଫ୍ୟାସିଲିଟି ରହିଛି ଏବଂ ଆପଣଙ୍କୁ ଘର 100% ସେଥିରେ ମିଳିବ। ଆଗରୁ 80,000, 85,000 ଏମିତି ଥିଲା, ଘର ଆସୁଥିଲା, ଲେବର କାର୍ଡ଼ ଥ୍ରୋରେ ଆସୁଥିଲା। ତ ଏବେ ହେଉଛି 2 ଲକ୍ଷ 20 30 ପର୍ଯ୍ୟନ୍ତ, ତା 20 ବା 30 ପର୍ଯ୍ୟନ୍ତ ଏବେ ଘରର ବୃଦ୍ଧି କରିଦିଆଯାଇଛି, ଯେଉଁ ଟଙ୍କାର ମାତ୍ରା ବଢ଼େଇ ଦିଆଯାଇଛି। ଯଦି ତାର ଫାଇଦା ଆପଣ ଉଠାଇବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ଆପଣ ଲେବର କାର୍ଡ଼ ବନାନ୍ତୁ ଏବଂ ଆପଣ ତାର ଫାଇଦା ଉଠାନ୍ତୁ। ତ ଏବେ ମୁଁ ଆପଣଙ୍କୁ ଦେଖେଇବି ଲେବର କାର୍ଡ଼ର କ'ଣ କ'ଣ ଫ୍ୟାସିଲିଟି ମିଳୁଛି, ଆପଣ କେମିତି ତାକୁ ଆପ୍ଲାଏ କରିବେ। ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆପଣଙ୍କୁ ଦେଖାଉଛି ଶ୍ରମିକ ଯେଉଁ ଆପ୍ଲାଏ କରିବେ, ସେ ଶ୍ରମିକ ବା ଲେବର କାର୍ଡ଼ ଆପଣ ଆପ୍ଲାଏ କରିବେ, ତ ଲେବର କାର୍ଡ଼ ଆପଣଙ୍କ ଫ୍ୟାସିଲିଟି କ'ଣ କ'ଣ ରହିଛି। ଯୋଗାଯୋଗ କରନ୍ତୁ, ନିଃଶୁଳ୍କ ଶ୍ରମିକ ସହାୟତା ନିଗମ ରହିଛି। ତାପରେ ଫ୍ୟାସିଲିଟି ଟୋଲ୍ ଫ୍ରି ନମ୍ବର ରହିଛି, ଆପଣ ସେମିତି କରିବେ। ନହେଲେ କେମିତି ଆବେଦନ କରିବେ ନା ତା ପ୍ରକ୍ରିୟା ମଧ୍ୟ ଦିଆଯାଇଛି ସେଥିରେ। ଜଣେ ଶ୍ରମିକ ଏହି ବୋର୍ଡ଼ ଅଧୀନରେ ମିଳୁଥିବା ସହାୟତା ନିମନ୍ତେ ପ୍ରଥମେ ପଞ୍ଜୀକରଣ କରିବା ଆବଶ୍ୟକତା ରହିଅଛି। ପଞ୍ଜୀକରଣ କ'ଣ କରିବେ? ପଞ୍ଜୀକରଣ ବା ନବୀକରଣ ନିମନ୍ତେ ନିମ୍ନଲିଖିତ ଦେୟ ପ୍ରଦାନ କରିବା ଜରୁରୀ ରହିଛି। ତ କ'ଣ ରହିଛି ଯେ ଆପଣ ଯେଉଁ ନିମ୍ନଲିଖିତ ଲେଖା ହେଇଛି, ପଞ୍ଜୀକରଣ ଦେୟ କେତେ? 20 ଟଙ୍କା। ଆପଣ ବାର୍ଷିକ ତାକୁ ଯଦି ରିନ୍ୟୁଆଲ୍ କରାଯାଉଛି, ତାହେଲେ 50 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ପଞ୍ଜୀକରଣ ବା ସହାୟତା ପାଇଁ ନିଜେ ଆବେଦନ କରି ନ ପାରିଲେ ନିକଟସ୍ଥ ମୋ ସେବା କେନ୍ଦ୍ର ସହାୟତା ନେଇପାରିବେ। ଆପଣ ମୋ ସେବା କେନ୍ଦ୍ରରେ ଆପଣ ଆପ୍ଲାଏ କରିପାରିବେ ଲେବର କାର୍ଡ଼। ଆପଣ କୌଣସି ଆପଣଙ୍କୁ ଟେନସନ୍ ନେବାର ଆବଶ୍ୟକତା ନାହିଁ। ପୁରା ଆପଣ ସେବା କେନ୍ଦ୍ରକୁ ଯିବେ, ସମ୍ପୂର୍ଣ୍ଣ ଆପଣ ବିବରଣୀ ସେଥିରେ ପାଇଯିବେ। ମୋ ସେବା କେନ୍ଦ୍ର ସହାୟତା ଆବେଦନ ପାଇଁ ଦେୟ ଧାର୍ଯ୍ୟ କରାଯାଇଛି। ତାର ଗୋଟେ ଦେୟ ଧାର୍ଯ୍ୟ କରାଯାଇଛି ନା କେତେ ଟଙ୍କା ଆପଣ ଦେବେ ନା ପଞ୍ଜୀକରଣ ନିମନ୍ତେ ଆବେଦନ କେତେ? 20 ଟଙ୍କା। ବାର୍ଷିକ ନବୀକରଣ ନିମନ୍ତେ ଆବେଦନ ଦେୟ ହେଉଛି 20 ଟଙ୍କା। ସହାୟତା ନିମନ୍ତେ ଆବେଦନ ଦେୟ ହେଉଛି 20 ଟଙ୍କା। କିନ୍ତୁ ରିନ୍ୟୁଆଲ୍ ପାଇଁ ବର୍ଷକୁ ଯେ ରିନ୍ୟୁଆଲ୍ କରିବ, ସିଏ କ'ଣ 20 ଟଙ୍କା ଥିଲା, ଏବେ 50 ଟଙ୍କା କରିଦିଆଯାଇଛି। ଏହା ବ୍ୟତୀତ ମୋ ସେବା କେନ୍ଦ୍ର ସ୍ଥାପିତ କଳା ଧଳା ପ୍ରିଣ୍ଟିଂ ଓ ରଙ୍ଗୀନ ପ୍ରିଣ୍ଟିଂ ପାଇଁ କ'ଣ ଦେବା ପାଇଁ ପଡ଼ିବ? 3 ଟଙ୍କା, 5 ଟଙ୍କା, 10 ଟଙ୍କା ଦେୟ ଦେବାକୁ ପଡ଼ିବ। ଯଦି ଆପଣ ପ୍ରିଣ୍ଟିଂ ବା କଲରଫୁଲ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 10 ଟଙ୍କା ପର୍ଯ୍ୟନ୍ତ ତାକୁ କ'ଣ ଦେୟ ଦେବା ପାଇଁ ପଡ଼ିବ। ଯେ କି ଆପଣ ଯଦି ରେସନ କାର୍ଡ଼ ହତଭୁକ୍ତ ଯଦି ହେଇଥାନ୍ତି ବା ଆପଣ ଲେବର କାର୍ଡ଼ ବନେଇବା ପାଇଁ ଯଦି ଚାହୁଁଛନ୍ତି ଯେ ଲେବର କାର୍ଡ଼ ମୋର ନିହାତି ଆବଶ୍ୟକତା ରହିଛି, ତ ତାହେଲେ ଆପଣ ସେଥିରେ ଆପଣଙ୍କୁ ଦେୟ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ତା'ର ଗୋଟେ କ୍ରାଇଟେରିଆ ରହିଛି ଆପଣଙ୍କର ରହିଛି ନା ବର୍ଷକୁ ଆପଣ 50 ଟଙ୍କା ତା'ର ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ ଏବଂ 20 ଟଙ୍କା ତା'ର ଚାର୍ଜେସ୍ ଲାଗିବ, ଯେ କି ଆପଣ ପ୍ରଥମ ଯେ ଆପ୍ଲାଏ କରିବେ, ତ ସେଥିପାଇଁ ଆପଣ ଲାଗିବ। ଓଡ଼ିଶାର କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ତ ଆପଣ କୋଠାବାଡ଼ି ସେଥିରେ ପାଇପାରିବେ। ଆପଣଙ୍କ ଯଦି ଘର ନାହିଁ, ତ ଆପଣ ଘର ସେଥିରେ ପାଇବେ। ସବୁଠୁ ଭଲ ଫେସିଲିଟି। ଆପଣଙ୍କ ପିଲା ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, ତାପରେ କ'ଣ କ'ଣ ରହେ? ଆବେଦନକାରୀ ବୟସ 18 ବର୍ଷରୁ ତତୁର୍ଦ୍ଧ୍ୱ, 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକତା ରହିଛି। ବିଗତ ଏକ ବର୍ଷ ମଧ୍ୟରେ ଯେକୌଣସି କୋଠାବାଡ଼ି ନିର୍ମାଣ, ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟରେ ଅନ୍ତର୍ଭୁକ୍ତ 90 ଦିନ ପର୍ଯ୍ୟନ୍ତ ପ୍ରମାଣ ସାର୍ଟିଫିକେଟ୍ ଅଫ୍ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। ଭୋଟ କାର୍ଡ଼, ଆଧାର କାର୍ଡ଼ ଆଦି ପରିଚୟ କ'ଣ ଜେରକ୍ସ କରିକି ନକଲ ଦେବେ। ବ୍ୟାଙ୍କ ପାସବୁକ୍ ମଧ୍ୟ ତା ମଧ୍ୟ ନକଲ ଦେବେ। ଆପଣ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଦେବେ। ଯଦି କାର୍ଡ଼ ଥାଏ, ତାହେଲେ କାର୍ଡ଼ ମଧ୍ୟ ଆପଣ ଗୋଟେ ନକଲ ଜେରକ୍ସ ଦେବେ। ରାସନ କାର୍ଡ଼ ଥାଏ ଯଦି, ତାହେଲେ ମଧ୍ୟ ଗୋଟେ ଆପଣ ଜେରକ୍ସ କପି ଦେବେ। ପରିବାର ସଦସ୍ୟଙ୍କର ମାଧ୍ୟମ ଆଧାର କାର୍ଡ଼ ଯେଉଁ ରହିଛି, ତା ମଧ୍ୟ ଆପଣ ଜେରକ୍ସ କରିକି ଗୋଟିଏ ଦେବେ। ମନୋନୀତ ଉତ୍ତରାଧିକାରୀ ବା ନମିନିଙ୍କର ଆକାଉଣ୍ଟ ବା ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଖାତା ପ୍ରଥମ ପୃଷ୍ଠା ଆବେଦନ। ଯେଉଁ ଆପଣ ଯେଉଁ ନମିନି ଯାହାକୁ ରଖିବେ ବା ଯାହାର ନାଁରେ ଆସିବ ସେ ଘରଟି, ତ ତାର ପ୍ରଥମ ପୃଷ୍ଠା ଯେଉଁ ବ୍ୟାଙ୍କ ରହିଛି, ତା ପୃଷ୍ଠା ଜେରକ୍ସ ଦେବେ କପି ଏବଂ ତାର ଆକାଉଣ୍ଟ ନମ୍ବର ମଧ୍ୟ ଦେବେ। ହିତାଧିକାରୀ ଫୋନ୍ ନମ୍ବର ଆଧାରରେ ଯୋଗାଯୋଗ ନିହାତି ଆବଶ୍ୟକତା। ଯେଉଁ ହିତାଧିକାରୀ ଏବେ ଆପ୍ଲାଏ କରିବେ, ତାର ଫୋନ୍ ନମ୍ବର ନିହାତି ରହିବା ଦରକାର। ସେଥିରେ ଯେ ସହାୟତା ଡିବିଟି ମାଧ୍ୟମରେ ପାଇବା ବା ବ୍ୟାଙ୍କ ଖାତା ଆଧାରରେ ସଂଯୋଗ ହେବା ଆବଶ୍ୟକତା ରହିଛି।
ଏବେ ନିହାତି NPCI DBT ଏବେ ବହୁ ମାତ୍ରାରେ ଚାଲିଛି ଯେ କି ଆପଣ DBT ହେଇଥିବା ଦରକାର, ଆପଣଙ୍କର ନାଁରେ ମଧ୍ୟ ଖାତା ହେଇଥିବା ଦରକାର, ଆପଣ ମୋବାଇଲ ନମ୍ବର ଆପଣଙ୍କ ନାଁରେ ହେଇଥିବା ଦରକାର ଏବଂ ଆପଣଙ୍କ ଆଧାର କାର୍ଡ଼ରେ ମଧ୍ୟ ଆପଣଙ୍କ ନାଁରେ ରହିଥିବା ଦରକାର। ତ ତାହେଲେ ଆଗେ ଆପଣ ତାର ଫାଇଦା ଉଠାଇ ପାରିବେ ଏବଂ ଆପଣ ପଞ୍ଜୀକରଣ ମଧ୍ୟ କରିପାରିବେ। ତ ଥାର୍ଡ଼ ଫେଜ୍ କ'ଣ ଅଛି? ଭୋଟ କାର୍ଡ଼, ଆଧାର କାର୍ଡ଼ ଆଦି ପରିଚୟ ପତ୍ର ଜେରକ୍ସ କପି ଏବଂ ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠା ଜେରକ୍ସ, ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ। ଯଦି ଆପଣଙ୍କ ଜବ୍ କାର୍ଡ଼ ରହିଛି, ତାହେଲେ ତାର ମଧ୍ୟ ନକଲ ଜେରକ୍ସ ଦେବେ। ରାସନ କାର୍ଡ଼ ଥାଏ ଯଦି, ରାସନ କାର୍ଡ଼ ମଧ୍ୟ ନକଲ କରିଦେବେ। ପରିଷଦ ସଦସ୍ୟ ଆଧାର କାର୍ଡ଼ ମଧ୍ୟ ଦେବ। ଆପଣଙ୍କ ପରିବାର ଯେଉଁ ସଦସ୍ୟ ରହିଛନ୍ତି, ଯେଉଁମାନଙ୍କ ନାଁରେ ବନିବାର ଅଛି ବା ଘର ଆସିବ, ତ ତା ମଧ୍ୟ ଜେରକ୍ସ କପି ଦେବେ ଆପଣ। ଏବଂ ମନୋନୀତ ଉତ୍ତରାଧିକାରୀ ବା ନମିନି, ନିହାତି ନମିନିର ଆବଶ୍ୟକତା ରହିଛି। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ତ ନମିନି ଥ୍ରୋରେ ସବୁକିଛି ହେଇଯିବ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଖାତା ପ୍ରଥମ ପୃଷ୍ଠା ଦେବା ନିହାତି ମାଣ୍ଡାଟୋରି ରହିଛି। ପ୍ରଥମ ଆଧାର କାର୍ଡ଼ ଏବଂ ଆପଣ ବ୍ୟାଙ୍କ ପାସବୁକ୍ ପ୍ରଥମ ପୃଷ୍ଠାରେ ଦେବ। ହିତାଧିକାରୀ ଫୋନ୍ ନମ୍ବର ମଧ୍ୟ ନିହାତି ରହିବା ଦରକାର। DBT ମାଧ୍ୟମରେ ପାଇବା ପାଇଁ ଖାତା ଅଧିକାର ସଂଯୋଗ ହେବ। ଏବେ ତ କୌଣସି ଟ୍ରାଞ୍ଜାକ୍ସନ୍ ଆପଣ ଦେଖିବେ, NPCI ଆଉ DBT ଏଇ ଦୁଇଟା ମଧ୍ୟରେ ଆପଣ ଫରକ ରହିଛି। କାହିଁକିନା DBT ଆପଣ ନିହାତି ହେବ ଆବଶ୍ୟକତା ରହିଛି ଯେ କି ଆପଣଙ୍କ ନାଁରେ ଆପଣଙ୍କର ଖାତା ରହିବା ନିହାତି ଦରକାର ରହିଛି। ଦେଲେ ଯାଇକି ତାର ଲାଭ ଉଠାଇ ପାରିବ। ଏହି ବୋର୍ଡ଼ ଅଧୀନରେ ଉପଲବ୍ଧ କଲ୍ୟାଣମୂଳକ ଯୋଜନା ଅନ୍ତର୍ଭୁକ୍ତ ହେବା ନିମନ୍ତେ 18ରୁ 60 ବର୍ଷ ବୟସ୍କ ନିର୍ମିତ ଶ୍ରମିକ ଅନଲାଇନ୍ ପୋର୍ଟାଲରେ ଆପଣ ଦେଖିବେ, ୱେବସାଇଟ୍ ଦିଆଯାଇଛି, ରେ ପଞ୍ଜୀକରଣ କରିବା ସହିତ ବିଭିନ୍ନ ସହାୟତା ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ସ୍ଥାନୀୟ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଆପଣ ଟୋଲ୍ ଫ୍ରି ନମ୍ବରରେ ଆପଣ କ'ଣ କରି ପଚାରି ପାରିବେ। ଆପଣଙ୍କ ଯାହା ବି ସୁବିଧା ରହିଛି, ଆଉ ଘର ପାଇପାରିନାହାନ୍ତି, କେତେ ବର୍ଷ ଆପ୍ଲାଏ କରିଛନ୍ତି, ଆପ୍ଲାଏ କଲା ପରେ ଆପଣ ରିଜେକ୍ଟ ହେଇଯାଇଛି କି ଆପଣଙ୍କର ପେଣ୍ଡିଂ ହେଇଯାଇଛି, କୌଣସି ଆପଣଙ୍କର ବିବରଣୀ ଦେବା ପାଇଁ ଆପଣ ଯେଉଁ ଯୋଗାଯୋଗ ନମ୍ବର, ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, ସେଇଥିରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ତା'ର ଫାଇଦା ଉଠାନ୍ତୁ। ତ ପ୍ରଥମ କରି ଯେଉଁ ମୋ ଚ୍ୟାନେଲକୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।